ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡେଲପଡ଼ା ପଞ୍ଚାୟତର କସିପଡ଼ାରେ ମା ସିଂହାସନୀ ବିରାଜମାନ। ମାଙ୍କ ଶକ୍ତିପୀଠରେ 3 ଦିନ ଧରି ପାଳିତ ହେଉଥିବା ରଜପର୍ବର ଦ୍ୱିତୀୟ ରଜ ଅବା ରଜ ସଂକ୍ରାନ୍ତି ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୂଚନା ପ୍ରକାରେ ପ୍ରତିବର୍ଷ ମାଙ୍କ ପୀଠରେ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ, ଏହି 3 ଦିନ ରଜପର୍ବ ପାଳିତ ହୋଇଥାଏ। ରଜପର୍ବର ଏହି 3 ଦିନ ମଧ୍ୟରେ ମାଙ୍କର ଦର୍ଶନ କଲେ ମାଙ୍କ ଅପାର କରୁଣା ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଅଛି। ଏଣୁ ଏହି ରଜପର୍ବରେ ହେଉଥିବା ମାଙ୍କ ଉତ୍ସବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥାଏ। ଯେଉଁମାନେ କିଛି ମାନସିକ କରିଥାନ୍ତି, ସେହି ମାନସିକଧାରୀମାନେ ମାଙ୍କ ଦର୍ଶନ କରି ଭୋଗରାଗ ଲଗାଇ ମୁଣ୍ଡନ କାର୍ଯ୍ୟ କରିଥାନ୍ତି। ଏହି ରଜ ସଂକ୍ରାନ୍ତି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିବା ବେଳେ ମନ୍ଦିରର କମିଟି ଓ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ମନ୍ଦିରର କମିଟିମାନଙ୍କ ସମେତ ଆଖପାଖରେ ଥିବା ଗ୍ରାମ ଲୋକଙ୍କ ସହଯୋଗରେ ମାଙ୍କର ରଜ ସଂକ୍ରାନ୍ତି ଉତ୍ସବ ବହୁତ ଆନନ୍ଦ ଉଲ୍ଲାସର ସହିତ ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ବହୁ ଜନପ୍ରତିନିଧି ଉପସ୍ଥିତ ରହି ସହଯୋଗ କରିଥିଲେ ବେଳେ ପ୍ରଶାସନିକ ଅଧିକାରୀ, ପୋଲିସ, ଅନ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିବା ସହିତ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଉପସ୍ଥିତ ରହି ମାଙ୍କ ପର୍ବୋତ୍ସବରେ ସହଯୋଗ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।